ତ୍ରେତୟା ଯୁଗରେ ଜଣେ ଆଦର୍ଶ ତ୍ୟାଗପୂତ ଜୀବନର ଚର୍ଯ୍ୟା ଥିଲା ଯାହାଙ୍କର, ସିଏ ହେଉଛନ୍ତି ଭରତ। ଭରତଙ୍କ କଥା କହିଲେ ଆପଣମାନେ ସମସ୍ତେ ଜାଣିବେ ଯେ ବାସ୍ତବରେ ଭରତ ହେଉଛନ୍ତି ଭାତୃଭକ୍ତର ଏକ ପ୍ରତିବିମ୍ବ, ଏକ ଆଦର୍ଶ ପୁରୁଷ, ଯାହାଙ୍କ ପାଖରେ ଭାଇଙ୍କ ପ୍ରତି ଅନନ୍ୟ ପ୍ରେମ ଥିଲା, ଅନନ୍ୟ ସ୍ନେହ ଥିଲା, ଭକ୍ତି ମଧ୍ୟ ଥିଲା। ଆଉ ଇଏ ହେଉଛନ୍ତି ସେଇ ଭରତ, ଯେଉଁ ଭରତ ଭାଇଙ୍କ ପାଇଁ ବା ଭାଇଙ୍କ ସମ୍ମାନ ପାଇଁ ନିଜେ ରାଜ ଐଶ୍ୱର୍ଯ୍ୟକୁ ପରିତ୍ୟାଗ କରିଦେଲେ। ମୋର ରାଜ ଐଶ୍ୱର୍ଯ୍ୟ କ'ଣ ହେବ, କ'ଣ ଦରକାର ମୋର ରାଜ ସୁଖ? ଆଉ ମାଗି ଆଣିଲେ ଭାଇଙ୍କର ପାଦୁକା ଦିଟା। ଭାଇ ଚାଲି ଯାଉଛନ୍ତି ରାମ ଠାକୁର ବନକୁ। ଭରତ ପହଞ୍ଚିଲେ, କ'ଣ ଆସିଛି ଭରତ ନବ, ମୋ ପାଖରୁ ନବ କ'ଣ? ଭାଇ ଆପଣ ତ ଚାଲି ଆସିଲେ, ମୋର ଆଉ କିଛି ଦରକାର ନାହିଁ, ମୋର ଆବଶ୍ୟକ ଆପଣଙ୍କର କେବଳ ପାଦୁକା, ଚରଣ ପାଦୁକା। ଏଇ ପାଦୁକାରେ ଆପଣଙ୍କର ପାଦ ସ୍ପର୍ଶ ଅଛି, ତେଣୁ ମୋର ଏହା ହିଁ ଦରକାର। ମୁଁ ଜାଣିବି ଏ ପାଦୁକା ମୋ ପାଖରେ ନାହିଁ ଯେ ମୋ ଭାଇଙ୍କର ଆଶୀର୍ବାଦ ମୋ ପାଖରେ ଅଛି। ଏଇ ପାଦୁକାକୁ ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ବିଭୂତି, ଆପଣଙ୍କ ପାଦ ବୋଲି ଭାବି, ପ୍ରତ୍ୟକ୍ଷରେ ଆପଣ ଅଛନ୍ତି ବୋଲି ଭାବି ମୁଁ ପୂଜା କରିବି। ଇଏ ହେଉଛନ୍ତି ସେଇ ଭରତ। ଏଇ ଭରତ ଦିନେ ଋଷି ଭରଦ୍ୱାଜଙ୍କ ଆଶ୍ରମକୁ ଗଲେ ଭରଦ୍ୱାଜ ଋଷିଙ୍କୁ ଦେଖିବା ପାଇଁ। ବିନମ୍ରତା ପୂର୍ବକ ନମସ୍କାର କଲେ। କିନ୍ତୁ ଇଏ ନମସ୍କାର କରିବା ପୂର୍ବରୁ ଭରଦ୍ୱାଜ ଋଷି ଭରତଙ୍କୁ ନମସ୍କାର କଲେ। ଆଶ୍ଚର୍ଯ୍ୟ ହେଇଗଲେ। ଭରଦ୍ୱାଜ ଋଷି କହିଲେ, ହେ ଭକ୍ତ ପ୍ରବର, ହେ ଭରତ, ମୋର ଅନେକ ଭାଗ୍ୟ, ଅନେକ ପୁଣ୍ୟ, ତୁମ ଭଳି ଭକ୍ତଙ୍କର ଦର୍ଶନ ମୋତେ ମିଳିଛି। ଏଇ କଥା ଯେତେବେଳେ ମନେ ପଡ଼ିଯାଏ, ବାସ୍ତବରେ ଆମ ଭିତରକୁ ମଧ୍ୟ ଗୋଟେ ଭାବନା ଚାଲି ଆସେ, ଯଦି ଭକ୍ତଙ୍କୁ ଭରଦ୍ୱାଜ ଋଷି ଏତେ ଆଦର କରୁଛନ୍ତି, ତାହେଲେ ଭଗବାନଙ୍କୁ, ଭଗବାନ ଏବଂ ଭକ୍ତ ୟାଙ୍କ ଭିତରେ ଅନ୍ତର କ'ଣ? ଭରଦ୍ୱାଜ ଋଷି କହିଲେ ଭଗବାନଙ୍କ ଠାରୁ ଭକ୍ତଙ୍କୁ ଦର୍ଶନ କରିବାର ପୁଣ୍ୟ ଅନେକ ଗୁଣରେ ଅଧିକ। କାହିଁକି ନା ମୁଁ ସାଧନାରେ, ମୋର ବ୍ରହ୍ମଚର୍ଯ୍ୟରେ, ମୋର ତପସ୍ୟାରେ, ମୋର ଜପରେ ଯାହା ଆଜି ପର୍ଯ୍ୟନ୍ତ କରିଛି, ଯେଉଁ ସାଧନା ମୁଁ କରିଛି, ସେ ସାଧନାଟା କ'ଣ? ଭଗବାନଙ୍କୁ ପାଇବା ପାଇଁ। ଭଗବାନଙ୍କୁ ପାଇଗଲା ପରେ ମୋ ସାଧନା ଶେଷ, ଆଉ କିଛି ଅଛି କି? ମୁଁ ତପସ୍ୟା କଲି, ମୁଁ ବ୍ରତ କଲି, ମୁଁ ବ୍ରହ୍ମଚର୍ଯ୍ୟ କଲି, ମୁଁ ଜପ କଲି, ମୁଁ ତ୍ରିସନ୍ଧ୍ୟା କଲି, ଯାହା ବି କଲି ମୁଁ, ଏ ଯେଉଁ ପୁଣ୍ୟ, ଏ ପୁଣ୍ୟର ନିର୍ଯାସ ହେଉଛି ବା ଫଳ ହେଉଛି ଭଗବାନଙ୍କ ଦର୍ଶନ, ଯାହାର ଫଳ ମୁଁ ପାଇଗଲି। ମୋତେ ଫଳ ମୋତେ ମିଳିଗଲା କ'ଣ ନା ଏତେ ଦିନର ତପସ୍ୟା ଯୋଗୁଁ ମୋତେ ମୋ ଭଗବାନ ରାମଙ୍କର ଦର୍ଶନ ମୋତେ ମିଳିଗଲା। କିନ୍ତୁ ଭଗବାନଙ୍କୁ ଯେଉଁ ଦର୍ଶନ କଲି, ଭଗବାନଙ୍କୁ ଦର୍ଶନ କରିସାରିବା ପରେ ଯେଉଁ ପୁଣ୍ୟ, ସେ ପୁଣ୍ୟଟା କ'ଣ? କେବେ ଆପଣ ଭାବିଛନ୍ତି କି? ଆମ ତପସ୍ୟା, ବ୍ରତ, ଏସବୁ ଦର୍ଶନର ପୁଣ୍ୟ ଆମକୁ ଭଗବାନଙ୍କୁ ଦର୍ଶନରେ ମିଳିଗଲା, କିନ୍ତୁ ଭଗବାନଙ୍କୁ ଦର୍ଶନ କରିସାରିବା ପରେ ପୁଣ୍ୟ କ'ଣ? ଭରଦ୍ୱାଜ କହିଲେ ରାମଙ୍କୁ ଦର୍ଶନ କରିବା ପରେ, ତାଙ୍କର ସାନ୍ନିଧ୍ୟ ଲାଭ କରିବା ପରେ ଯେଉଁ ପୁଣ୍ୟ ମୋର ଜାତ ହେଲା, ସେଇ ପୁଣ୍ୟର ସ୍ୱରୂପ ହେଉଛନ୍ତି ଆପଣ, ଭକ୍ତଙ୍କର ଦର୍ଶନ। ତେଣୁ ସେଇ ପୁଣ୍ୟ ଫଳରେ ମୁଁ ଆପଣଙ୍କ ଦର୍ଶନ କଲି। ଆପଣଙ୍କ ଭିତରେ ବି ରାମଙ୍କର ସତ୍ତା ଅଛି। ଆପଣ ରାମଙ୍କୁ ଅନୁକରଣ କରୁଛନ୍ତି ଆଉ ଅନୁସରଣ ମଧ୍ୟ କରୁଛନ୍ତି। ଭକ୍ତର ହୃଦୟ ଭିତରେ ହିଁ ଭଗବାନ ଥାନ୍ତି, ଭଗବାନ ଆଉ କେଉଁଠି ନଥାନ୍ତି। ତେଣୁ ତୁମ ହୃଦୟ ଭିତରେ ଭଗବାନ ଅଛନ୍ତି ମାନେ ଭଗବାନଙ୍କର ଚିନ୍ତନ, ଭଗବାନଙ୍କର କର୍ମ, ଭଗବାନଙ୍କର ବିଚାରଧାରା ତାହା ଆପଣଙ୍କ ହୃଦୟ ଭିତରେ ହିଁ ପ୍ରତିଫଳିତ ହେଉଛି। ତେଣୁ ଭରତ ସାଧାରଣ ଭାବରେ ଭକ୍ତ ନଥିଲେ, ସେ ଭାଇଙ୍କୁ ଅନୁକରଣ କରୁଥିଲେ ଏବଂ ଅନୁସରଣ କରୁଥିଲେ। ରାମଙ୍କର ପ୍ରତ୍ୟେକଟି କାର୍ଯ୍ୟ, ପ୍ରତ୍ୟେକଟି ବିଚାରଧାରା ଭରତଙ୍କ ପାଖରେ ହିଁ ପ୍ରତିଫଳିତ ହେଉଥିଲା। ତେଣୁ ଆମେ ଯଦି ଭକ୍ତ ହେଇ ଭକ୍ତି କରି ଆମ ଭଗବାନଙ୍କୁ ଆମର ଆଦର୍ଶ ବୋଲି ଗ୍ରହଣ ନ କରିପାରିବା, ତାଙ୍କର ଦିବ୍ୟ ଗୁଣାବଳୀ ଆମ ଭିତରେ ପ୍ରତିଫଳିତ ନ ହେବ, ତାହେଲେ ଆମ ଭକ୍ତିର କ'ଣ ପ୍ରମାଣ ଅଛି? ଆମେ କି ଭକ୍ତ ବୋଲାଇବା? ଭକ୍ତ ଅପେକ୍ଷା ଭଗବାନ ଶ୍ରେଷ୍ଠ। କାହିଁକି ନା ଭକ୍ତଙ୍କୁ ପୂର୍ଣ୍ଣ ରୂପରେ ସେ ତା ହୃଦୟ ଭିତରେ ବାନ୍ଧି ଦେଇଥାଏ। କେମିତି ବାନ୍ଧିଥାଏ? ଖାଲି କ'ଣ ପୂଜା କରି? ନାଇଁ, ଭଗବାନଙ୍କର ଦିବ୍ୟ ଗୁଣାବଳୀ ନିଜ ଭିତରେ ରଖିଥାଏ। ଦୟା ଥାଏ, ଶାନ୍ତି ଥାଏ, କ୍ଷମା ଥାଏ, ପ୍ରେମ ଥାଏ। ଏସବୁ ଗୁଣାବଳୀରେ ସେ ଭଗବାନଙ୍କୁ ପୂର୍ଣ୍ଣ ରୂପରେ ଅନୁକରଣ କରିଥାଏ ଏବଂ ଅନୁସରଣ କରିଥାଏ।